ମୋର କେତେ ବଡ଼ ଭୁଲ ହେଇଗଲା। ମୋ ରାଜକୁମାରକୁ ମୁଁ ଆଉ କେବେ ହେଲେ ଏକୁଟିଆ ଗାର୍ଡେନରେ ଛାଡ଼ିକି ଆସିବିନି। ବାବା, ତମ ଦେହ ଠିକ୍ ଅଛି ତ? ମୋ ରାଜକୁମାରକୁ ମୁଁ ଆଉ ଜମା ମୋ ଆଖିରୁ ଦୂରେଇ ଦେବିନି। ଆଚ୍ଛା ରାଜକୁମାର, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମୋତେ କହିବ? ରାଜକୁମାର, ଆମେ ଦି ଜଣ ଯାକ ଗାର୍ଡେନରେ ବସି କଥା ହେଉଥିଲେ, ମୁଁ ତ ଘରକୁ ଚାଲି ଆସିଲି, ତମେ ସେଠି ଏକୁଟିଆ ରହିଗଲ। କ'ଣ ଏମିତି ହେଲା ଯେ ତମେ ବେହୋସ ହେଇ ପଡ଼ିଗଲ?
ଗେଲୁ, ତୁ ଆମର ଗୁଡ୍ ବୟ ନା? ହଁ, ତାହେଲେ କହିଦେଲୁ ତୁ କେମିତି ବେହୋସ ହେଇଯାଇଥିଲୁ? କ'ଣ ହେଲା ଗଲୁ, କହୁନୁ କ'ଣ ପାଇଁ? ଗେଲୁ କହ, କେମିତି ବେହୋସ ହେଲୁ କହୁନୁ। ଗେଲୁ କହୁନୁ କେମିତି ବେହୋସ ହେଲୁ? ଆରେ କହୁନୁ,
ରାଜକୁମାର କୁହ ବାବା, କାହିଁକି ବେହୋସ ହେଇଗଲ, କେମିତି ପଡ଼ିଗଲ?
କହୁନୁ ଗେଲୁ, କ'ଣ ହେଇଥିଲା ତୋର କହ।
ବାବା କୁହ ନା ପ୍ଲିଜ୍, କୁହ ରାଜକୁମାର, କ'ଣ ଏମିତି ହେଲା ଯେ ତମେ ବେହୋସ ହେଇଗଲ?
ଯଦି ତୁ ତୋର ଆଉ ତୋ ନାନୀର ଭଲ ଚାହୁଁ, ତାହେଲେ ତୋ ପାଟିଟାକୁ ବନ୍ଦ ରଖିବୁ।
ମୁଁ ପଡ଼ିଗଲି।
ଆରେ ସେ କଥା ତ ଆମେ ଜାଣିଛୁ ତୁ ପଡ଼ିଗଲୁ ବୋଲି, ହେଲେ କ'ଣ ପାଇଁ ପଡ଼ିଗଲୁ? ତତେ କେହି ପଛରୁ ଠେଲିଦେଲେ କି?
ନା।
ତାହେଲେ କ'ଣ ହେଲା, ତମକୁ କିଏ ଡରେଇ ଦେଲା କି?
ଏ ଛୁଆ ଖାଲି ମୋ ଆଡ଼କୁ କାହିଁକି ଚାହୁଁଛି? ଇଏ ଆଉ ସତରେ ମୋ ନାଁ କହିଦେବନି ତ?
କ'ଣ ହେଇଛି ରାଜ, ତୁ ଏ ଲୋକଟାକୁ ଚିହ୍ନିଛୁ କି?
ଶୁଣ ଅଭି, ଏ ଲୋକଟା ବିଷୟରେ ମୋତେ ଅଧିକା ଇନଫର୍ମେସନ୍ ଦରକାର। ୟା ବିଷୟରେ ଆମେ ସବୁ ଜାଣିଲେ ହିଁ ଏ କଥା ଜାଣିପାରିବା ଯେ ସିଏ ଆମଠୁ କ'ଣ ଚାହୁଁଛି ଆଉ ଆମ ତରଫରୁ ତାକୁ ସାହାଯ୍ୟ କରୁଛି କିଏ। କାହିଁକିନା ଏ ଲୋକକୁ ନେଇକି କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି।
ଠିକ୍ ଅଛି, ତୁ ଏ ଲୋକଟାକୁ ନେଇ କେତେ ବେଶୀ ପ୍ୟାନିକ୍ ହନି। ମୁଁ ଖୁବ୍ ଶୀଘ୍ର ୟା ବିଷୟରେ ଡିଟେଲ୍ସ କଲେକ୍ଟ କରିକି ତୋତେ ଆଣି କହୁଛି।
ଆଉ ହଁ, ୟଶ ଭାଇଙ୍କୁ କଲ୍ କରିକି ଜଲ୍ଦି ଅଫିସକୁ ଡାକ। ତାଙ୍କ ସହିତ ମୋର କିଛି ଅର୍ଜେଣ୍ଟ କଥା ହେବାର ଅଛି, କାହିଁକିନା ମୋର କିଛି ପ୍ରଶ୍ନର ଉତ୍ତର କେବଳ ତାଙ୍କ ପାଖରେ ହିଁ ଅଛି।
ରାଜ, ମୋତେ ଲାଗୁଛି ତୁ ଆଜିକାଲି ଅଧିକା ଟିକେ ରିଆକ୍ଟ କରୁଛୁ, ବହୁତ ରାଗୁଛୁ। ପ୍ଲିଜ୍ ତୁ ଟିକେ ରିଲାକ୍ସ ରହ, ଦେଖିବୁ ସବୁ ଠିକ୍ ହେଇଯିବ।
ଏମିତିରେ ସବୁ କିଛି ଠିକ୍ ହେଇଯିବନି ଅଭି, ଏସବୁ କିଛି ମୋତେ ହିଁ ଠିକ୍ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ହ୍ୟାଲୋ ୟାର, ତୋଠୁ ମୋର ଗୋଟେ ହେଲ୍ପ ଦରକାର। ମୁଁ ଗୋଟେ ଲୋକର ଡିଟେଲ୍ସ ପଠାଉଛି, ମୋର ତାର ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦରକାର, ଟିକେ ଜଲ୍ଦି ହେଲେ ଭଲ। Okay, thank you.
ଏ ଲୋକଟା କିଏ ଆଉ ୟା ସହିତ ଅନୁର ସମ୍ପର୍କ କ'ଣ, ଏ କଥା ମୋତେ ଜାଣିବାକୁ ହେବ। କିଛି ଗୋଟେ ବଡ଼ ରହସ୍ୟ ତ ନିଶ୍ଚୟ ଲୁଚିକି ରହିଛି, ଆଉ ୟାର ପର୍ଦ୍ଦାଫାଶ ମୋତେ ହିଁ କରିବାକୁ ପଡ଼ିବ।
ଆର୍ୟନ ବାବା, କ'ଣ ହେଇଥିଲା କହିଦେ।
ଗେଲୁ, ତୁ କ'ଣ କାହାକୁ ଡରିଗଲୁ କି? ଦେଖ, ତୋ ନାନୀ ତୋ ପାଖରେ ଅଛି, ତୋର କିଛି ବି ହବନି। କହ, ତୋତେ କିଏ ଡରେଇଥିଲା?
ରାଜକୁମାର, ତମର କାହାକୁ ଡରିବାର ନାହିଁ। ମତେ କୁହ, କିଏ ତମକୁ ଡରେଇଲା?
ମତେ ଡରିକି ଗାର୍ଡେନରେ ତୋର ଏମିତି ଅବସ୍ଥା ହେଇଥିଲା ବୋଲି ତୁ ଯେମିତି କାହାକୁ କିଛି ବି ନ କହୁ।
ନା, ମୁଁ କାହାକୁ ଦେଖି ଡରି ନଥିଲି। ମୁଁ ଗୋଟେ ମୂଷାକୁ ଦେଖିକି ଡରିଗଲି, ସେଇଥିପାଇଁ ବେହୋସ ହେଇଗଲି।
ଓହୋ, ମୂଷା। ହଁ ମାମା, ମତେ ଏଲିନା ବି କହୁଥିଲା ଆମ ପଛପଟ ଗାର୍ଡେନରେ ବହୁତ ମୂଷା ହେଇଯାଇଛନ୍ତି। ମତେ ନା ମୂଷାକୁ ବହୁତ ଡର ଲାଗେ। ମୁଁ ୟଶକୁ କହିକି ୟାର କିଛି ଗୋଟେ ବ୍ୟବସ୍ଥା କରୁଛି।
ନାଇଁ ଥାଉ, ସେ ବ୍ୟବସ୍ଥା ମୁଁ କରିବି। ଅନୁ, ଗଲୁ ରାଜକୁମାରକୁ ମୋର ବ୍ରେକଫାଷ୍ଟ କରିଦେବୁ, ତାକୁ ଭୋକ ଲାଗୁଥିବ।
ହଁ, ମୁଁ ତାକୁ ଖୁଆଇ ଦେଉଛି। ଚାଲ ଗେଲୁ, ବ୍ରେକଫାଷ୍ଟ କରିବା।
ରାଜକୁମାର, ଏବେ ଯାଅ, ବ୍ରେକଫାଷ୍ଟ କରିକି ଆସିବ, ତାପରେ ଆମେ ଗପିବା। ପିଲାଟା ବହୁତ ଡରି ଯାଇଛି।
ଇଏ ପୂଜା କିଏ? ଆଗ ଗୋଟେ ସୁନ୍ଦର ଗିଫ୍ଟ ପଠାଇଲା, ଆଉ ଅଚାନକ ଏବେ ପ୍ରାଇଭେଟ୍ ଲଞ୍ଚ। ଏନିୱେ, ସେ ଯେତେବେଳେ ଏଇଠିକି ଆସିବ ସବୁକିଛି ଆପେ ଆପେ ଜଣାପଡ଼ିବନି?
ପୂଜା କଲ୍ କରିଥିଲେ କି ଦିବ୍ୟା?
ନାଇଁ ସାର୍, ଆପଣଙ୍କ ପୂଜାଙ୍କର ତ କୌଣସି କଲ୍ ଆସିନି, କିନ୍ତୁ ମୁଁ ଆପଣଙ୍କ ପାଇଁ ରେଷ୍ଟୁରାଣ୍ଟକୁ କଲ୍ କରି ସବୁକିଛି ଆରେଞ୍ଜମେଣ୍ଟ କରିଦେଇଛି। ଯଦି ଆପଣଙ୍କର ଆଉ କିଛି ଦରକାର ହୁଏ ତାହେଲେ ମୋତେ କହିଲେ ମୁଁ।
ନା, thanks. ଏମିତିରେ ବି ଆମେ ଦୁଇ ଜଣ ବାହାରକୁ ଯାଉଛୁ, ମୁଁ ମ୍ୟାନେଜ୍ କରିନେବି।
ଓକେ ସାର୍, ମୁଁ ତାହେଲେ ଏବେ ଆସୁଛି।
ହଁ ଦିବ୍ୟା, ପୂଜାଙ୍କର ଆସିବା ଟାଇମ୍ଟା ହେଇଗଲାଣି। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ତା ଭିତରେ କାମଟା ସାରି ଦେଇକି ଆସୁଛି। ତୁମେ ଟିକେ ତାଙ୍କୁ ୱେଟ୍ କରିବାକୁ କହିବ। ହଁ, ତାଙ୍କୁ ଟିକେ ଆଟେଣ୍ଡ କରିବ, ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ। ହେଲା,
ସିଓର ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପୂଜାଙ୍କର ଦାୟିତ୍ୱ ଏବେ ସମ୍ପୂର୍ଣ୍ଣ ମୋର। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ଆଟେଣ୍ଡ କରିଦେବି।
Thanks.
ସେ ପୂଜା ଏଠିକି ଆସିବ ଆଉ ପୁଣି ମୋତେ ତାକୁ ଆଟେଣ୍ଡ କରିବାକୁ ପଡ଼ିବ। କିଏ କି ସେ ଏମିତି? ମୋତେ ତ ଲାଗୁଛି ମୁଁ ଆଉ କିଛି ସମୟ ଏଠି ରହିଲେ ପୁରା ପାଗିଳି ହେଇଯିବି।
ଅନୁ, ଆସ, କାରରେ ବସ। ମୁଁ ଆଜି ତମକୁ ସେଫଲି ନେଇକି ଘରେ ଛାଡ଼ିବି।
ରାତି ବହୁତ ହେଲାଣି, ଏବେ ତମେ ତମ ଘରକୁ ଯାଅ।
ଗେଲୁ କେମିତି?
ସେ ବି ଠିକ୍ ଅଛି।
ଗେଲୁ, କହ, କେମିତି ବେହୋସ ହେଲୁ କହୁନୁ।
ଅନୁମା, ଏବେ ଆମକୁ କୁନି ବାବାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଦେଖିଲ ତ, ଟିକେ ଅବହେଳା ଯୋଗୁଁ କ'ଣ ହେଲା? ଛୋଟ ଛୁଆ ସେ, କେତେ ଡରି ଯାଇଥିବେ। ଏବେ ସେ କେମିତି ଅଛନ୍ତି? କିଛି ଖାଇବା ପାଇଁ କହୁଛନ୍ତି? ଅନୁମା, ତମର କ'ଣ ହେଇଛି?
ନାଇଁ ମାଉସୀ, କିଛି ବି ହେଇନି।
କଥାରେ କହନ୍ତିନି, ମନରେ ଥିବା କଷ୍ଟକୁ ନିଜ ଲୋକ ପାଖରେ କହିଦେଲେ ମନଟା ହାଲକା ହେଇଯାଏ। ମୁଁ କ'ଣ ତମର କେହି ନୁହେଁ?
ସେମିତି କୁହନ୍ତୁନି ମାଉସୀ।
ତାହେଲେ ମୋତେ କୁହ, କ'ଣ ହେଇଛି?
ମାଉସୀ, ଗେଲୁ ବୋଧେ ମୋତେ କିଛି ଲୁଚଉଛି। ଏ ଘରେ କିଏ ଜଣେ ଅଛି ଯାହାକୁ ଦେଖି ସେ ଡରି ଯାଇଛି, ଆଉ କାଲି ଯାହା ସବୁ ହେଲା ସେଇଥିପାଇଁ ସେ ମୋତେ କିଛି ବି କହୁନି।
ଆଚ୍ଛା, ତମକୁ କ'ଣ ଲାଗୁଛି ସେଠି କାହାକୁ ଡରୁଥିବ?
ମାଉସୀ, ସେ କଥା ତ ମୁଁ ନିଜେ ବି ଜାଣିପାରୁନି।
ତାହେଲେ ଅନୁ କ'ଣ ଆନିସା ମ୍ୟାଡ଼ାମଙ୍କ ଉପରେ ସନ୍ଦେହ କରୁଛି? ଆରେ, ଏଇଟା ତ ଲାଟେଷ୍ଟ ନ୍ୟୁଜ୍। ଶୀଘ୍ର ଯାଇକି ମୋତେ ଏ ନ୍ୟୁଜ୍ଟା ଆନିସା ମ୍ୟାଡ଼ାମକୁ ଦେବାକୁ ହବ।
ମୋ ସହିତ ଏମିତି କାହିଁକି ହେଉଛି ମୁଁ ବୁଝିପାରୁନି। ମୋ ମନକୁ ଖାଲି ସେ କେଟି ଆଉ ଅନୁଙ୍କ କଥା କାହିଁକି ଆସୁଛି ୟାର? ମୁଁ ସେମାନଙ୍କ କଥା ଭୁଲି ପାରୁନି କାହିଁକି? ମୁଁ ବୁଝିପାରୁନି ଯେ ବାରମ୍ବାର ସେମାନଙ୍କ କଥା ମୋର କାହିଁକି ମନେ ପଡ଼ୁଛି।
ରାଜ, ଆଜି ଆମେ ଲଞ୍ଚ କରିବା ପାଇଁ ବାହାରକୁ ଯିବା?
ମୁଁ ସବୁଦିନ ଲଞ୍ଚ କରିବା ପାଇଁ ବାହାରକୁ ଯାଏନି। ତା ଛଡ଼ା ମୋର ବହୁତ ସାରା ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁ।
ଆକ୍ଚୁଆଲି ମୁଁ ଆଜି ଟିକେ ଫ୍ରି ଥିଲି ତ ସେଇଥିପାଇଁ।
ପ୍ଲିଜ୍ ମୋନା, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ, କାହିଁକିନା ମୁଁ ବହୁତ ଟେନସନ୍ରେ ଅଛି। ତା ଛଡ଼ା ତୁମର ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ମୋ ପାଖରେ ଟାଇମ୍ ନାହିଁ କି ମୁଁ ସେ ପରିସ୍ଥିତିରେ ବି ନାହିଁ।
ଥାଉ ରାଜ, ଯଦି ମୁଁ ତମ ପାଖକୁ ଆସିଲେ ତମେ ଡିଷ୍ଟର୍ବ ହେଇଯାଉଛ ତାହେଲେ ଆମ୍ ସରି, ମୁଁ ଏବେ ଏଇଠୁ ପଳେଇ ଯାଉଛି। ସେ ଝିଅ ସହିତ ତ ରାଜ କେବେ ବି ଏମିତି ରୁଡଲି କଥା ହୁଅନ୍ତିନି, ତାହେଲେ ମୋ ସହିତ କାହିଁକି? ମୋତେ କିଛି ଗୋଟେ କରିବାକୁ ପଡ଼ିବ।
Please come in. ଏ ଲୋକଟା ଏଠି କ'ଣ କରୁଛି?
ତମେ କ'ଣ ଏବେ ଅଫିସ୍ ବାହାରିବ?
ହଁ, ଏବେ ସାଙ୍ଗେ ସାଙ୍ଗେ ହିଁ ଯିବାକୁ ହବ।
ରାଜ ତମକୁ ଅଫିସ୍ ଯିବାକୁ କହିଛନ୍ତି।
ହଁ ଡାର୍ଲିଂ, ରାଜ ହିଁ କହିଛି। ତା ଛଡ଼ା ମୋତେ ଯାଇକି ଜଲ୍ଦି ଅଫିସରେ ପହଞ୍ଚିବାକୁ ହବ। ତମେ ତ ଜାଣିଛ ସେ କେତେ ପଞ୍ଚୁଆଲ ପର୍ଟିକୁଲାର ବୋଲି।
ମୁଁ ତମ ସାଙ୍ଗରେ ଯିବି।
ଏମିତିରେ ତ ଲେଟ୍ ହେଇଗଲାଣି, ତମେ ଅଫିସ୍ ପରେ ଆସ। ପ୍ଲିଜ୍ ଡାର୍ଲିଂ, ମାଇଣ୍ଡ କରିବନି। ହଁ।
ଅଫିସରେ କିଛି ତ ଗୋଟାଏ ନିଶ୍ଚୟ ଚାଲିଛି, ହେଲେ ମୁଁ କେମିତି ଜାଣିବି? ନା ନା, ମୋତେ ଅଫିସ୍ ଯିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କ'ଣ ହେଇଛି?
ମ୍ୟାଡ଼ାମ, ମତେ ଲାଗୁଛି ଅନୁ ଆପଣଙ୍କ ଉପରେ ସନ୍ଦେହ କରୁଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ସିଏ ଖାଲି ଏନକ୍ୱାରି କରି ଚାଲିଛି ଯେମିତି ଆର୍ୟନ ଆପଣଙ୍କ ନାଁ କହିଦଉ ଆଉ ଆପଣ ଧରା ପଡ଼ିଯାଆନ୍ତୁ।
ଗୁଡ୍ ବୟ, ତୁ ଆଜି କାହାକୁ କିଛି ବି କହିଲୁନି, କାହାକୁ କିଛି କହିବୁନି। ଆଉ ଯଦି ମୁଁ ଶୁଣିଲି ମୋ ନାଁରେ ତୁ କାହାକୁ କିଛି ବି କହିଛୁ, ତାହେଲେ ତୁ ତ ଜାଣିଛୁ ମୁଁ ତୋ ନାନୀର କ'ଣ କରିବି। ତୋ ହାତ ଦେଖେଇଲୁ। ଆରେ ବାহ, ତୋ ହାତ ତ ଆଜି ବହୁତ ସଫା ଅଛି। ତୁ ଦୁଷ୍ଟାମି କରିକି ଏ ହାତକୁ କେବେ ବି ମଇଳା କରିବୁନି। ଆଉ ଦୁଷ୍ଟାମି କଲେ ତୁ ତ ଜାଣିଛୁ ମୋ ନଜର ତୋ ଉପରେ ସବୁବେଳେ ଅଛି, ବୁଝିଲୁ? ତୁ ମୋଠୁ ଯେତେ ଲୁଚିଲେ ବି ମୋ ହାତରୁ ଖସି ଯାଇପାରିବୁନି। ଡର, ଆହୁରି ଡର। ଏମିତି ଡରିଲେ ହିଁ ତୁ ତୋ ମୁହଁକୁ ବନ୍ଦ ରଖିବୁ।
ଗେଲୁ, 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 ଇଏ ପୁଣି କୁଆଡ଼େ ଚାଲିଗଲା? ଗେଲୁ, ଗେଲୁ, ତୁ ସେଠି କ'ଣ କରୁଛୁ? ତୁ ଏଠି କ'ଣ ପାଇଁ ଲୁଚିଥିଲୁ ଗେଲୁ? ଗେଲୁ, ଗେଲୁ, କିଛି କହୁନୁ କ'ଣ ପାଇଁ? ଗେଲୁ, ତୋର କ'ଣ ହେଇଛି? ହଁ, ତୁ ଏମିତି ଡରିକି ଅଛୁ କ'ଣ ପାଇଁ? ମୁଁ ଏଠି ନଥିଲା ବେଳେ ତତେ କେହି କିଛି କହିଛନ୍ତି କି? କହୁନୁ କ'ଣ ପାଇଁ? ଗେଲୁ, ମତେ ଲାଗୁଛି ତୁ ମତେ କିଛି ବୋଧେ ଲୁଚଉଛୁ। କହ ଗେଲୁ, କ'ଣ ଲୁଚଉଛୁ? ଦେଖ, ତୋ ନାନୀ ତୋ ପାଖରେ ଅଛି ନା, ତୋର କିଛି ବି ହବନି। କହ, କ'ଣ ଲୁଚଉଛୁ ମତେ? ତୋର କେହି ବି କିଛି ବି କରିପାରିବେନି। କହ ମତେ, କ'ଣ ଲୁଚଉଛୁ? ଗେଲୁର କ'ଣ ହେଇଛି? ସେ ବୋଧେ ମତେ କିଛି ଲୁଚଉଛି, ମତେ କିଛି କହୁନି କ'ଣ ପାଇଁ ସେ? ଗେଲୁ, ତୁ ଜମା ବି ଡରନି, ତୋର କିଛି ବି ହବନି। ତୋ ନାନୀ ଅଛି ନା ତୋ ସାଙ୍ଗରେ, ତୋର କେହି କିଛି ବି କରିପାରିବେନି।
ମୋ ରାଜକୁମାରର କିଏ କ'ଣ କରିବ? ହଁ ବାବା, କ'ଣ ହେଇଛି ତମର?
ମା, ମୁଁ ଆସିଲା ବେଳକୁ ସିଏ ସୋଫା ପଛପଟେ ଲୁଚିଥିଲା। ଏମିତି ହବାର ମୁଁ ତାକୁ କେବେ ବି ଦେଖିନି। ମତେ ଲାଗୁଛି ସିଏ ବୋଧେ କାହାକୁ ଭୟ କରୁଛି।
ମୁଁ ଭାବୁଛି ତୁ ଆଉ ରାଜ ସେଦିନ ଘରକୁ ଫେରିନଥିଲ, ଆଉ ଗାର୍ଡେନରେ ମୋ ରାଜକୁମାର ବେହୋସ ହେଇଯାଇଥିଲା, ସେଇ ଭୟଟା ତା ମନରୁ ଏଯାଏ ଯାଇନି, ସେଇଥିପାଇଁ ବୋଧେ ଏମିତି ହେଉଛି। ତୁ ତାକୁ ତା ରୁମ୍କୁ ନେଇଯା, ସେ ଟିକେ ରେଷ୍ଟ ନେଇଯାଉ, ଉଠିଲା ପରେ ଦେଖିବୁ ସେ କେତେ ଫ୍ରେଶ୍ ଲାଗିବ।
ଗେଲୁ, ତତେ ନିଦ ଲାଗୁଛି କି?
ନାନୀ, ତୁ ମତେ ଗୋଟେ ଗପ କହିବୁ?
ମୁଁ ତତେ ଆଜି ଗୋଟେ ବଢ଼ିଆ ଗପ କହିବି, ଆ।
ରାଜବାବୁ କେମିତି ଅଛନ୍ତି? କେଡି ନାଁ ତ ଶୁଣିଥିବେ ନିଶ୍ଚୟ।
ରାଜ ମହାପାତ୍ର, ପ୍ଲିଜ୍।
ଆପଣଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା।
ଏତେ ଖୁସି ହେବାର କାରଣ?
ନା ନା, ସେମିତି କିଛି ନାହିଁ, ଏମିତି ମନ ହେଲା ପଳେଇ ଆସିଲି। ଭାବିଲି ଆପଣଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଯିବ। କ'ଣ ଠିକ୍ କଲି ତ?
ରାଜ, ବୁଝିଲୁ ରାଜ, ସେ ଲୋକଟା।
ଆରେ ଆପଣମାନେ ମୋତେ ଏମିତି ଅନେଇଛନ୍ତି କ'ଣ? ମୁଁ ତ ଆପଣଙ୍କ କମ୍ପାନୀ ସହିତ ଜଡ଼ିତ ଅଛି।
କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ତ ବହୁତ କିଛି ଅଛି, ହେଲେ ମୁଁ ଚାହୁଁଛି ସମସ୍ତଙ୍କୁ ଡାକି ଗୋଟେ ମିଟିଂ ଆରେଞ୍ଜ କରିଦେଲେ ମୋତେ ଆଉ ବାରମ୍ବାର କହିବାକୁ ପଡ଼ନ୍ତାନି। ମୁଁ ଯାହା କହନ୍ତି ସମସ୍ତେ ଏକାଥରେ ଶୁଣି ନିଅନ୍ତି। ମିଟିଂ ଆରେଞ୍ଜ କରନ୍ତୁ, ସବୁ ସେଇଠି କହିବି।